ପଖାଳ ସହିତ ଟିକେ ବଡ଼ି ହେଲେ ପାଗଟା ଜମିଯିବ। ଚାଲନ୍ତୁ, ଆଜି ଆମେ ବନେଇବା ଲିଆ ବଡ଼ି ପୁରା ଇଜି ପ୍ରୋସେସ୍ରେ।
ଏଥିପାଇଁ ଆମକୁ ଆବଶ୍ୟକ ବଡ଼ ଦାନାର ଶାଗୁ।
ଏହାକୁ ଆମେ ରାତି ସାରା ଭିଜେଇ ସକାଳେ ଆମେ ଏହାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଯେମିତି ଆମର ଶାଗୁ କ୍ଷୀରି କରନ୍ତି, ସେହି ପ୍ରୋସେସ୍ରେ ହିଁ ଆମେ ଏହାକୁ ଫୁଟେଇବା। ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମୁଁ କେମିତି କରୁଛି। 10 ମିନିଟ୍ରେ ପ୍ରସ୍ତୁତ ହେଇଯିବ ଶାଗୁ। ସ୍ୱାଦ ଅନୁଯାୟୀ ଲୁଣକୁ ବି ଏଥିରେ ଏଡ଼୍ କରିଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଶାଗୁ ଏମିତି ହିଁ ହେବା ଦରକାର। ଲିଆ ବଡ଼ି ମାନେ ସେଥିରେ ମୁଖ୍ୟ ଥାଏ ଲିଆ। ତ ଆମେ ଲିଆକୁ ପାଣିରେ ଭିଜେଇ ଆମେ ସାଙ୍ଗେ ସାଙ୍ଗେ କାଢ଼ିଦେବା। ଏହାଦ୍ୱାରା ଯେଉଁ ଲିଆରେ ବାଲି ଥିବ ନା, ବାହାରି ପଡ଼ିବ। ତେଣୁ ଆମେ ଏହି ପ୍ରୋସେସ୍ରେ ହିଁ ଲିଆକୁ ଅଳ୍ପ ଟିକେ ବୁଡ଼େଇ ତାକୁ ଧୋଇ ଆମେ ଗୋଟେ ଜାଲିରେ ଛାଣିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ଗୋଟେ କରିଦେବେ। ତ ଏହିପରି ଭାବରେ ଆମେ ଯେତିକି ନେଇଥିବା ଲିଆ, ଏହାକୁ ଆମେ ଛାଣିଦେବା। ତା ଉପରେ ଆମେ ଗୋଟେ ବେସିନରେ ରଖିଦେବା। ଯେହେତୁ ଆମେ ଲିଆ ବଡ଼ି ପ୍ରସ୍ତୁତ କରିଛୁ, ତାହେଲେ ଲିଆର ପରିମାଣ ଟିକେ ଅଧିକ ଥିବା ଦରକାର। ଦେଖନ୍ତୁ, ଏଠି ମୁଁ ଦୁଇଟି ବେସିନରେ ଭାଗ କରିଦେଲି। ବଡ଼ିରେ ଟିକେ ରାଗ ଲୁଣି ଅଧିକ ଥିଲେ ହିଁ ଏହାର ଟେଷ୍ଟ ଭଲ ଲାଗିଥାଏ। ଆମେ ଏଥିରେ ଲଙ୍କା ଗୁଣ୍ଡକୁ ପକାଇବା। ଆପଣମାନେ ଯେତେ ରାଗ ଖାଇବେ, ସେ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିବେ ଆଉ ଅଳ୍ପ ଟିକେ ଲୁଣକୁ ବି ଏଡ଼୍ କରିବେ, କାହିଁକିନା ଶାଗୁରେ ବି ଲୁଣ ପଡ଼ିଛି। ତ ଏଠି ଟିକେ ଦେଖିକି ଆପଣମାନେ ଲୁଣକୁ ପକାଇବା ଆଉ ରାଶିକୁ ବି ଏଡ଼୍ କରିଦେବା। ଏହାଦ୍ୱାରା ଲିଆ ବଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। ତା ଉପରେ ଶାଗୁକୁ ପକାଇଦେବା ଆଉ ଏହାକୁ ଆମେ ଭଲ ଭାବେ ଜଲ୍ଦି ଜଲ୍ଦି ହିଁ ମିକ୍ସ କରିଦେବା। ବହୁତ ଚକଟିବାନି, ଏମିତି ପିତପାତିଆ ଗୋଟେ ଧରିକି ଆମେ ଆସ୍ତେ ଆସ୍ତେ କରିକି ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ବହୁତ ବଢ଼ିଆ ଭାବରେ ଲିଆ ଆଉ ଶାଗୁ ମିକ୍ସ ହେଇଗଲା। ଆମେ ଏମିତି ଗୋଟେ ଖାପ ନେବା। ଖାପ ମାନେ ଆମର ଡବାର ଖାପ ଯେଉଁ ଉପରେ ଥାଉଛି, ତାହାକୁ ନେବା। ଏଠି ଧୋତି କନା ହେଉ କି ଆପଣମାନେ ଯେକୌଣସି କପଡ଼ା ବି ୟୁଜ୍ କରିବେ, କଟନ୍ କପଡ଼ା ୟୁଜ୍ କରିପାରିବେ। ଏହାକୁ ଭଲକି ଧୋଇ, ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମୁଁ କେଉଁ ପ୍ରୋସେସ୍ରେ କରୁଛି। ଏମିତି କରି ଆପଣମାନେ ପକାଇବେ। ଏହି ବଡ଼ି କଲା ସମୟରେ ଆପଣମାନେ ହାତରେ ଗ୍ଲୋଭ୍ସ କିମ୍ବା ଜରି ବାନ୍ଧିକି କରିବେ। ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏହି ବଡ଼ି ଶୁଖିବା ପାଇଁ 4ରୁ 5 ଦିନ ଦରକାର। ପୁରା ଟାଣ ଖରାରେ ଶୁଖିଯିବ ଲାଗିଥାଏ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।